ବର୍ତ୍ତମାନ ଫଙ୍କସନ୍ ୱିଥ୍ ରିଟର୍ନ ଭ୍ୟାଲୁର ଗୋଟିଏ କୋଶ୍ଚିନ୍ ସଲ୍ଭ କରିବା। ସେ କୋଶ୍ଚିନ୍ ହେଉଛି, ପ୍ରଥମେ ଷ୍ଟୁଡେଣ୍ଟ ଠାରୁ ପରସେଣ୍ଟେଜ୍, ସରି, ପ୍ରଥମେ ଆମକୁ ସ୍କ୍ରିନ୍ରେ, କମ୍ପାଇଲର ସ୍କ୍ରିନ୍ରେ ଷ୍ଟୁଡେଣ୍ଟ ପରସେଣ୍ଟେଜ୍ ଦେଖାଯିବ। ନେକ୍ସଟ ତିନି ଥର ଆମେ ଷ୍ଟୁଡେଣ୍ଟ ଠାରୁ, ଆମେ ୟୁଜର୍ ଠାରୁ କ'ଣ କରିବା, mark enter, total mark enter କରିବା ଷ୍ଟୁଡେଣ୍ଟର ଏବଂ 3 ନମ୍ବର ଯେଉଁ ରହିଛି ଆମର 3 ନମ୍ବର ଲାଇନ୍ରେ ତା'ର ପରସେଣ୍ଟେଜ୍ ବାହାର କରିବା ଏବଂ ତାକୁ ପ୍ରିଣ୍ଟ କରିବା। ଆମେ ଏଥିରେ କ'ଣ କରିବା? ପ୍ରିଣ୍ଟ କରିବା। ତାହେଲେ ଏଇ କୋଶ୍ଚିନ୍ଟା ଆମେ ସଲ୍ଭ କରିବା। ପ୍ରଥମେ ଷ୍ଟୁଡେଣ୍ଟ ଠାରୁ, ପ୍ରଥମେ ଆମକୁ ୟୁଜର୍ ଦେଖିବାକୁ ପଡ଼ିବ ଯେ ଷ୍ଟୁଡେଣ୍ଟ ପରସେଣ୍ଟେଜ୍। ନେକ୍ସଟ ୟୁଜର୍ ଠାରୁ ଆମେ କ'ଣ କରିବା? ମାର୍କ ଏଣ୍ଟର କରିବା ଏବଂ 3 ନମ୍ବର ଯେଉଁ ରହିଛି ମାର୍କଟି, 3 ନମ୍ବର ଟୋଟାଲ୍ ମାର୍କର ଆମେ ପରସେଣ୍ଟେଜ୍ ବାହାର କରିବା। ପ୍ରଥମତଃ ଆମେ କମ୍ପାଇଲରକୁ ଯିବା। ପ୍ରଥମେ ମୁଁ ପ୍ରୋଗ୍ରାମ୍ ଟାଇପ୍ କରିବି। ପ୍ରୋଗ୍ରାମରେ ମୁଁ ହର୍ଚ ଇନକ୍ଲୁଡ଼ ଏଇ ଫାଇଲ୍ଟିକୁ ମୁଁ କପି କରିଦେବି। ଏଥିରେ ପ୍ରଥମେ ମେନ୍ ଫଙ୍କସନ୍ ଷ୍ଟାର୍ଟ କରିବି। ମେନ୍ ଆମର କ୍ୱେଶ୍ଚନ୍ ହେଲା, ପ୍ରଥମେ ଆମକୁ ଶୋ କରିବ ଯେ print F student percentage। Enter ସରିଲା ପରେ ନେକ୍ସଟ ଆମକୁ କୁହାହେଲା ଯେ ଷ୍ଟୁଡେଣ୍ଟ ଠାରୁ, ୟୁଜର୍ ଠାରୁ, ଯେଉଁ ଏ ଯିଏ ପ୍ରୋଗ୍ରାମଟି ଚଲେଇବ ତାଠାରୁ ଆମେ ଷ୍ଟୁଡେଣ୍ଟର ମାର୍କ ତିନି ଥର ଏଣ୍ଟର କରିବା। ତିନି ଥର ମାନେ ଆମେ ଏଥିରେ ଫଙ୍କସନ୍ ୟୁଜ୍ କରିବା। ଯଦି ମାନେ 100 ଥର ହେଇପାରେ, ତିନି ଥର ବଦଳରେ 100 ଥର ହେଇପାରେ ମଧ୍ୟ। ସେଥିପାଇଁ ମୁଁ କ'ଣ କରିବି? ଫଙ୍କସନ୍ ୟୁଜ୍ କରିବି। ଫଙ୍କସନ୍ ୟୁଜ୍ କରିବା। ପ୍ରଥମେ ଏଥିରେ ମୁଁ ଭଏଡ଼ ଲେଖିବି। ଭଏଡ଼ ଲେଖିବି କାରଣ ଫଙ୍କସନ୍ ମୋତେ ରିଟର୍ନ କରିବାର କୁହାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। କୁହାଯାଇଛି, କିନ୍ତୁ ଆମର ନିୟମ ଅନୁସାରେ ଯିବା। ଆମେ ଭଏଡ଼ ଦେଇକି ଆମେ ସିମ୍ପଲ୍ ଫଙ୍କସନ୍ ବନେଇବା। ସିମ୍ପଲ୍ ଫଙ୍କସନ୍ ବନେଇବା, ଯେମିତି ମୁଁ ଲେଖିବି ଏଥିରେ ଆମର ଫଙ୍କସନ୍ ନେମ୍ ହେଉଛି ପାର୍ଟ। ପାର୍ଟ ବୋଲି ଗୋଟେ ଫଙ୍କସନ୍ ମୁଁ ଏଠି ପରସେଣ୍ଟେଜ୍ ମାନେ PER, PRS, ଠିକ୍ ଅଛି। ମୁଁ PER ନାମରେ ଗୋଟେ ଫଙ୍କସନ୍ ବନେଇଲି ଏବଂ ମୁଁ ସେଥିରେ କ'ଣ କରିବି? ଷ୍ଟୁଡେଣ୍ଟକୁ ଏ ଫଙ୍କସନ୍ଟି କଲ୍ କରିବା, ଯେଉଁଠି ସେଠି ଦେଖେଇବ ଯେ ପ୍ରଥମେ ଏଣ୍ଟର ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ। ମୁଁ ଏଥିରେ କ'ଣ କରିବି? ଇଣ୍ଟିଜର୍ ନାମରେ ଗୋଟେ ଭେରିଏବଲ୍ ବନେଇବି। ଇଣ୍ଟିଜର୍ରେ ମୁଁ ଏ ନାମରେ ବନେଇବି। ବର୍ତ୍ତମାନ ମୁଁ କ'ଣ କରିବି? ଆମର ୟୁଜର୍କୁ ଦେଖେଇବି ଯେ ଗୋଟେ ମେସେଜ୍ ଦେବି ଯେ enter student mark, enter student total mark। Next student mark, total mark enter କରିବା। ସ୍କାନ୍ ଏଫ୍ରେ ତାକୁ ରିସିଭ୍ କରିବା। ପରସେଣ୍ଟ ଡି, ପରସେଣ୍ଟ ଡି ଦେଲା ପରେ ମୁଁ ତାକୁ ରିସିଭ୍ କରିବି କେମିତି? କମା ଦେଇକି ଏଣ୍ଡ ସାଇନ୍, ଆମେ ଯେଉଁଟା ପଏଣ୍ଟରରେ ପଢ଼ିବା ଏ, ଏରେ ରିସିଭ୍ କରାଗଲା ତାକୁ। ଏବଂ ସେଇ ଯେଉଁ ଭ୍ୟାଲୁଟା ଆଇଲା, ଆମେ ଏଥିରେ ପ୍ରିଣ୍ଟ କରିବାନି, ତାକୁ ପରବର୍ତ୍ତୀ ସମୟରେ କାଲକୁଲେସନ୍ କରିବାର ଅଛି। ତେଣୁକରି ମୁଁ କ'ଣ କରିବି? ଏଥିରେ ଷ୍ଟୁଡେଣ୍ଟର ମାର୍କକୁ ରିସିଭ୍ କରି ପ୍ରଥମତଃ ଆମେ ପ୍ରିଣ୍ଟ କରିବା ଥିଲା, ତାପରେ ମାର୍କକୁ ପରସେଣ୍ଟେଜ୍ ବାହାର କରିବା। ମୁଁ ପ୍ରଥମେ ରିଟର୍ନ କରିଦେଉଛି। ରିଟର୍ନ କାରଣ ଆମେ ଏଥିରେ କ'ଣ କରିବା, ପରବର୍ତ୍ତୀ ସମୟରେ ଏଠି କାଲକୁଲେସନ୍ କରିବାର ଅଛି। ମୁଁ ଏଥିରେ ଡାଇରେକ୍ଟ ହିଁ ପ୍ରୋଗ୍ରାମ୍ କରିବି। ଯେତେବେଳେ ମୁଁ ଫଙ୍କସନ୍ କଲ୍ କରିବି, ଯାହା ଟୋଟାଲ୍ ମାର୍କ ଏଣ୍ଟର କଲା, ସେଥିରେ 3 ନମ୍ବର ଲାଇନ୍ର ବା 3 ନମ୍ବର ମାର୍କର ବା ତିନି ଥର ଆମର ମାର୍କ ଏଣ୍ଟର କରାଯିବ ନା, 2 ନମ୍ବର ଦ୍ୱିତୀୟରେ ଯେଉଁ ମାର୍କଟି ଆସିବ ତା'ର ପରସେଣ୍ଟେଜ୍ ବାହାର କରିବାକୁ ମୋତେ ଦିଆଯାଇଛି। ମୁଁ କ'ଣ କରିବି? ଏ ଭ୍ୟାଲୁଟି ଯେଉଁ ଆସିଲା ସେଥିରେ ରିସିଭ୍ କରିବି। ସେଥିପାଇଁ ରିଟର୍ନ କରିବି। ଆମର ପୂର୍ବ ଭିଡ଼ିଓ ଦେଖିପାରିବେ ଆମର ରିଟର୍ନ କ'ଣ ରହିଛି। ରିଟର୍ନ ମୁଁ କ'ଣ କରିବି? ଏକୁ କରିବି। ଏକୁ ରିଟର୍ନ କଲେ ସେ କ'ଣ କରିବ? ପରସେଣ୍ଟେଜ୍ ଦେଇଦିବ। ପରସେଣ୍ଟେଜ୍ରେ ଆମର ମେନ୍ ଫଙ୍କସନ୍ କାଲକୁଲେସନ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଏ ପ୍ରୋଗ୍ରାମଟି ହେଲା। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? ଫଙ୍କସନ୍କୁ କଲ୍ କରିବି। ସେଥିପାଇଁ ପର୍ ଲେଖିକି ବ୍ରାକେଟ୍ ଦେବି। ମୁଁ ତିନି ଥର ପରସେଣ୍ଟେଜ୍କୁ କଲ୍ କରିବି। ପରସେଣ୍ଟେଜ୍ ଯେଉଁ ଫଙ୍କସନ୍ ରହିଛି ତାକୁ କଲ୍ କରିବି, ଯାହାଫଳରେ ସେ ତିନି ଥର ଆମକୁ ଦେଖେଇଦେବ ଯେ ଏଥିରେ ଏଣ୍ଟର ଷ୍ଟୁଡେଣ୍ଟ ମାର୍କ ବା ତିନି ଥର ପରସେଣ୍ଟେଜ୍ ଏଣ୍ଟର କରାଗଲା। ବର୍ତ୍ତମାନ ସେ ମାର୍କଟି ଆସିଲା ପରେ ମୁଁ ତାକୁ ପ୍ରିଣ୍ଟ କରିବାକୁ ଚାହୁଁଛି। ପ୍ରିଣ୍ଟ କରିବା ମାନେ ମୁଁ ଏମାନଙ୍କୁ ଗୋଟିଏ ଗୋଟିଏ ଭେରିଏବଲରେ ରିଟର୍ନ କରିବି। ସେଥିପାଇଁ ମୁଁ ଚାହୁଁଛି ଇଣ୍ଟ ଏ କମା, ଠିକ୍ ଅଛି, ଇଣ୍ଟ ଏରେ ଏଫ୍ ଇ ଜି। ମୁଁ ଏମାନଙ୍କୁ ଗୋଟିଏ ଭେରିଏବଲରେ ରଖିବି, କାରଣ ମୁଁ ଭେରିଏବଲ ଦେଲେ ମୁଁ ତାକୁ ପ୍ରିଣ୍ଟ କରିପାରିବି। ଏଫ୍ ଇକ୍ୱାଲ୍ ଟୁ ଯାହା ଭ୍ୟାଲୁ ଆସିଲା, ଇ ଇକ୍ୱାଲ୍ ଟୁ ଯାହା ଭ୍ୟାଲୁ ଆସିଲା, ଜି ଇକ୍ୱାଲ୍ ଟୁ ଯାହା ଭ୍ୟାଲୁ ଆସିଲା, ଯାହାଫଳରେ ମୁଁ ଏଥିରେ ଜିକୁ ପ୍ରିଣ୍ଟ କରିବି। ତାହେଲେ ମୁଁ ଏଥିରେ କ'ଣ ଲେଖିବି ଦେଖନ୍ତୁ, ପ୍ରିଣ୍ଟ ଏଫ୍ ଠିକ୍ ଅଛି, ମୁଁ ଏଇଟାକୁ ଲାଇନ୍ ପ୍ରିଣ୍ଟ କରିଦେଉଛି। ବର୍ତ୍ତମାନ ପ୍ରିଣ୍ଟ ଏଫ୍ରେ ଆମେ କ'ଣ କରିବା? ଫାର୍ଷ୍ଟ ନମ୍ବର କ'ଣ ଦିଆଯାଇଛି? ପରସେଣ୍ଟ ଡି ଆମର, କାରଣ ଏଫ୍ ହେଉଛି ପରସେଣ୍ଟ ଡି, ଫାର୍ଷ୍ଟ ନମ୍ବର ମଧ୍ୟ integer data types. Next percent D, ମୁଁ ଆକୁ କପି କରିଦେବି। କପି କରି ମୁଁ ତିନି ଥର ପେଷ୍ଟ କରିବି, ଯାହାଫଳରେ ମୁଁ ତିନି ଥର ଲାଇନ୍କୁ ପ୍ରିଣ୍ଟ କରିବାର ଅଛି। ପ୍ରଥମେ ଏଠି ଇ ଲେଖିବି, ଏଠି ଜି ଲେଖିବି, ଏଠି ଥାର୍ଡ଼ ନମ୍ବର ହେବ, ଏଇଟା ହେଉଛି ସେକେଣ୍ଡ ନମ୍ବର। ବର୍ତ୍ତମାନ ମୋର ପ୍ରିଣ୍ଟ ହେଇଗଲା, ଫଙ୍କସନ୍ଟି ପ୍ରିଣ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ରନିଂ କରିଛି। ଦେଖନ୍ତୁ, ପ୍ରଥମେ କ'ଣ କରିବ? ଷ୍ଟୁଡେଣ୍ଟକୁ ଆମକୁ ପ୍ରିଣ୍ଟ ଦେଖେଇବ ଯେ ଷ୍ଟୁଡେଣ୍ଟ ପରସେଣ୍ଟେଜ୍ ଏଣ୍ଟର କରାଯାଉ। ତା ପରବର୍ତ୍ତୀ ସମୟରେ କ'ଣ କରିବ? ଫଙ୍କସନ୍କୁ କଲ୍ କରାଗଲା। ଫଙ୍କସନ୍କୁ କଲ୍ କରାଗଲା ମାନେ ଫଙ୍କସନ୍ କ'ଣ ଦେଖେଇବ? ପ୍ରଥମେ ତ ଲାଇନ୍ ବ୍ରେକ୍ ଦେବି, enter student mark, total mark। Student total mark enter କଲା ପରେ ସେଇ କ'ଣ ରିସିଭ୍ ହେଇଯିବ। ରିସିଭ୍ ହେଲା ପରେ କେଉଁଠି ଷ୍ଟୋର୍ ହେବ? ଏରେ ଷ୍ଟୋର୍ ହେବ। ଏରେ ଷ୍ଟୋର୍ ହେଲା ପରେ ସେ କ'ଣ କରୁଛି? ରିଟର୍ନ ଏକୁ ଦେଇଦେଇଛି। ରିଟର୍ନ ମାନେ ଯାହା ଭ୍ୟାଲୁ ଆସିଲା, ସେ ଯେଉଁଠୁ ଆଣିଥିଲା ସେ ତାକୁ ସେଇଠି ଦେଇଦେଲା। ସେ ଯାହାଫଳରେ ଏ ଭେରିଏବଲ୍ କ'ଣ କରିବ? ଯେଉଁ ଏ ରହିଛି, ଏ ଭିତରେ ଯେଉଁ ଟୋଟାଲ୍ ମାର୍କ ରହିଲା, ସେ ଇଣ୍ଟକୁ ଦେଇଦେବ। ଇଣ୍ଟ କ'ଣ କରିବ? ସେ ଯେଉଁଠି ଫଙ୍କସନ୍ ବା ପର୍କୁ ଦେଇଦେବ। ପର୍ ମାନେ କ'ଣ? ଏ ହେଉଛି ଆମର ଫଙ୍କସନ୍ ନେମ୍। ଫଙ୍କସନ୍ ନେମ୍ କେଉଁଠି କଲ୍ କରାଗଲା? ମେନ୍ ଫଙ୍କସନ୍ରେ କଲ୍ କରାଗଲା, ଯାହାଫଳରେ ସେଇ ଟୋଟାଲ୍ ମାର୍କ ଯାହା ଏଣ୍ଟର କରିବ ସେଇଠିକି ଆସିବ। ଏଇଠି ଆସିଲା ପରେ ସେ କ'ଣ କରିବ? ଏଫ୍ ଡିଫାଇନ୍, କାରଣ ଇକ୍ୱାଲ୍ ଟୁ ସାଇନ୍ କ'ଣ କରିବ? ଏଫ୍କୁ ଦେଇଦେବ। ଏଫ୍କୁ ଦେଲା ପରେ ପୁଣି ଥରେ ସେ କ'ଣ କରିବ? ଏଥିରେ ଏଫ୍କୁ ପ୍ରିଣ୍ଟ କରିବ। ସେ ପୁଣି ଥରେ ସେ କ'ଣ କଲା? ଏଥିରେ ପର୍କୁ କଲ୍ କରାଗଲା, ଯାହାଫଳରେ ସେ ଟାଇପ୍ର ଟୋଟାଲ୍ ମାର୍କ ଏଣ୍ଟର ହେବ। ପୁଣି ଥରେ ରିସିଭ୍ ହେଇକି ପର୍ ପାଖକୁ ଆସିବ। ପର୍ ଆସିଲା ପରେ ଇ ୟୁ ସେଇ ଭ୍ୟାଲୁକୁ ଏସାଇନ୍ ହେଇଯିବ ଇକ୍ୱାଲ୍ ସାଇନ୍ ଦ୍ୱାରା, ଯାହାଫଳରେ ଇର ଭ୍ୟାଲୁ ପ୍ରିଣ୍ଟ ହେବ। ପୁଣି ଥରେ ପର୍ ଭ୍ୟାଲୁରେ ୟୁଜର୍ କ'ଣ କରିବ? ପୁଣି ଥରେ ମାର୍କ ଏଣ୍ଟର କଲା, ଟୋଟାଲ୍ ମାର୍କ ଏଣ୍ଟର କଲା ପରେ ସେ ଜିକୁ ଯିବ। ଜିରେ ଟୋଟାଲ୍ ମାର୍କଟି ଥାର୍ଡ଼ ଲାଇନ୍ରେ ପ୍ରିଣ୍ଟ ହେବ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ F11 ଦେଇକି। ଦେଖନ୍ତୁ, ଆମର ଏଥିରେ କ'ଣ ଭୁଲ ରହିଲା। ଦେଖନ୍ତୁ, ଏଥିରେ ସରି, ଆମର ଏଥିରେ କ'ଣ କରାଯାଇଛି? ରିଟର୍ନ ଭ୍ୟାଲୁର କିଛି ଷ୍ଟେଟମେଣ୍ଟ ଦିଆଯାଇନି। ଦେଖନ୍ତୁ, ମୁଁ ଏଥିରେ ଫଙ୍କସନ୍ ଡିଫାଇନ୍ କରିନି। ରିଟର୍ନ ହେଇଛି ଆମର, କ'ଣ ଭ୍ୟାଲୁ ରିଟର୍ନ ହେଲା ମୁଁ ଏଥିରେ କହିନି। ଡେଫିନେସନ୍ ଆମର ରିଟର୍ନ ହେଲା ଯେ ଇଣ୍ଟିଜର ଭ୍ୟାଲୁ। ଆମେ ଏଥିରେ ଭଏଡ଼ ଲେଖିବାନି, ଇଣ୍ଟ ପର୍ ଲେଖିବା, କାରଣ ଆମର ଏଥିରେ ଇଣ୍ଟିଜର ଭ୍ୟାଲୁ ରିଟର୍ନ ହେଉଛି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? ଭଏଡ଼କୁ ମଧ୍ୟ ଇଣ୍ଟରେ କନଭର୍ଟ କରିବି, କାରଣ ଭଏଡ଼ ହେଉଛି, ଭଏଡ଼ ମାନେ ରିଟର୍ନ ଭ୍ୟାଲୁ। ଯେଉଁ ରିଟର୍ନ ହେଉଛି ଏ ଭ୍ୟାଲୁଟି, ଏଇ ଫଙ୍କସନ୍ଟି କାମ କରିବନି ଯଦି ଭଏଡ଼ ଲେଖିବା। ଯଦି ଇଣ୍ଟିଜର ଲେଖିବା କିମ୍ବା କୌଣସି ଡେଟା ଟାଇପ୍ସ ଯଦି ରିଟର୍ନ ହେଉଛି, ତାହେଲେ ଏଥିରେ ଆମର କ'ଣ କରିବା? ସେଇ ଡେଟା ଟାଇପ୍ସର ନେମ୍ ଲେଖିବା ଯାହା ରିଟର୍ନ ହେଉଛି। ବର୍ତ୍ତମାନ ଆମର ଏଥିରେ ଇଣ୍ଟିଜର ନମ୍ବର ରିଟର୍ନ ହେଉଛି, ତେଣୁକରି ମୁଁ ଇଣ୍ଟିଜର ଡେଟା ଟାଇପ୍ସ ବା ଇଣ୍ଟିଜର ଡେଟା ଟାଇପ୍ସରେ ମୁଁ ତିନୋଟି ଭେରିଏବଲ୍ ନେଲି। ସେ ତିନୋଟି ଭେରିଏବଲ୍କୁ ମୁଁ ଇଣ୍ଟିଜର ମାଧ୍ୟମରେ ପ୍ରିଣ୍ଟ କରିବି। ବର୍ତ୍ତମାନ ଦେଖନ୍ତୁ, ରନିଂ କରିବା। ପୁଣି ଥରେ ଏ ଲାଇନ୍ଟି ଭୁଲ ଅଛି, କାରଣ ମୁଁ ଏ ଲାଇନ୍ରେ ସେମିକଲନ୍ ଦେଇନି। ପୁଣି ଥରେ ରନିଂ କରିବା। ଏଥିରେ ମଧ୍ୟ କ'ଣ ଭୁଲ ରହିଲା ଦେଖନ୍ତୁ। ଏଥିରେ କ'ଣ ଭୁଲ ରହିଛି? ଆମେ ଆମର ଏରର୍ ବକ୍ସଟି ଉପରକୁ ଆଣିବା। ଏଇ ଦେଇଛି ଯେ ସ୍କାନ୍ ଏଫ୍, ସରି, ମୁଁ ଏଥିରେ କ'ଣ କରିଛି? ଏତେ ଭୁଲ କରିଦେଇଛି। ଏଥିରେ scan F, SCANF, sorry, ମୁଁ ସ୍ପେଲିଂ ଭୁଲ ରଖୁଛି, ସେଥିପାଇଁ ମୋର ଏମିତି ହଇରାଣ ହେବାକୁ ପଡ଼ୁଛି। RETURN ବର୍ତ୍ତମାନ ହେଲା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ସେଇ ଆମକୁ କୋଶ୍ଚିନ୍ ପଚାରିବ ଯେ ଏଣ୍ଟର ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ। ପ୍ରଥମ ଷ୍ଟୁଡେଣ୍ଟର ଟୋଟାଲ୍ ମାର୍କ ହେଉଛି 560 ବା 66। ଦ୍ୱିତୀୟ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ ହେଉଛି 500। ତୃତୀୟ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ ହେଉଛି 400। ହେଲା, ବର୍ତ୍ତମାନ ଆମର ସବଜେକ୍ଟ ହେଇଗଲା। ଦେଖନ୍ତୁ, ଆମର ଏଥିରେ ପ୍ରିଣ୍ଟ ହେଇଯାଇଛି, କିନ୍ତୁ ଦେଖେଇନି ସେ। ଆମେ ଏଥିରେ କ'ଣ କରିବା? ଲାଇନ୍ ବ୍ରେକ୍ ଦେଲେ ହିଁ ଆମର ଦେଖେଇବ ସେ। ଏଥିରେ ଲାଇନ୍ ବ୍ରେକ୍ ଦେଲି, ବର୍ତ୍ତମାନ ରନିଂ କରିବି। ଦେଖନ୍ତୁ, ପ୍ରଥମେ ଦେଲା ଯେ enter the student total mark। ସେଥିପାଇଁ ମୁଁ ପ୍ରଥମ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ ହେଉଛି 560, ଦ୍ୱିତୀୟ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ ହେଉଛି 300, ତୃତୀୟ ଷ୍ଟୁଡେଣ୍ଟର ଟୋଟାଲ୍ ମାର୍କ ହେଉଛି 340। ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ 560, ସେକେଣ୍ଡର 300 ଏବଂ ଥାର୍ଡ଼ର 340, ଏଇ ଟାଇପ୍ର ରହିଲା। ବର୍ତ୍ତମାନ ମୋତେ ଏଥିରେ କୋଶ୍ଚିନ୍ରେ କ'ଣ କରାଯାଇଛି ଦେଖନ୍ତୁ। କୋଶ୍ଚିନ୍ରେ ଦିଆଯାଇଛି ଯେ ଏଇ ଯେଉଁ ଆମର 3 ନମ୍ବର ଲାଇନ୍ରେ ଯେଉଁ ଦ୍ୱିତୀୟ ନମ୍ବରରେ କୋଶ୍ଚିନ୍ଟି ଆସିବ, 3 ନମ୍ବର ଲାଇନ୍ର ଏଥିରେ ଆମର 3 ନମ୍ବର ଲାଇନ୍ କ'ଣ କୋଶ୍ଚିନ୍ ନମ୍ବର 3 ନମ୍ବର ଦିଆଯାଇଛି, କିନ୍ତୁ 3 ନମ୍ବର ଯେଉଁ ମାର୍କଟି ଆସିବ, ସେକେଣ୍ଡ ନମ୍ବର ଟୋଟାଲ୍ ମାର୍କ, ତା'ର ପରସେଣ୍ଟେଜ୍ ବାହାର କରାହେବ। ତାହେଲେ ଆମେ ସେଇଟା ମଧ୍ୟ ବାହାର କରିବା ଏଥିରେ।
ଆଚ୍ଛା ଦେଖନ୍ତୁ, ପରସେଣ୍ଟେଜ୍ ଆସିବ ମାନେ ସେଇ କ'ଣ ଆସିବ? ଆମର ଫ୍ଲୋଟ୍ରେ ଆସିବ, କାରଣ ସେ ଦଶମିକରେ ଆସିବ, କାରଣ ଡେସିମଲ୍ ଭ୍ୟାଲୁ ଆସିବ। ସେଥିପାଇଁ ମୁଁ ଫ୍ଲୋଟ୍ ନାମରେ ଗୋଟେ ଭେରିଏବଲ୍ ବନେଇବି। ଫ୍ଲୋଟ୍ ଭେରିଏବଲ୍ ନାମରେ ହେଉଛି ଡି ଏସ୍ ନେଇଯିବି। ଠିକ୍ ଅଛି, ଏଫ୍ ନେଇଯିବା। ଏଫ୍ ତ ବନା ହେଇଯାଇଛି ଆମର, ସେଥିପାଇଁ ମୁଁ ଗୋଟେ ଯେକୌଣସି ବି ଠିକ୍ ଅଛି, ମୁଁ ପି ନାମରେ ହିଁ ନେବି। ପି ନାମରେ ଭେରିଏବଲ୍ ନେଲେ ଆମର ସୁବିଧା ହେବ, କାରଣ ମୁଁ ଯଦି ଏଫ୍ ନେଉଛି ଆପଣମାନେ କନଫ୍ୟୁଜ୍ ହେଇଯିବେ। ଫ୍ଲୋଟ୍ ମୁଁ ଡବଲ୍ ଫ୍ଲୋଟ୍ର କାମ କରିବାକୁ ପଡ଼ିବ ଏଥିରେ। ଠିକ୍ ଅଛି, ମୋତେ ଦ୍ୱିତୀୟ ନମ୍ବରରେ ଯେଉଁ ଷ୍ଟୁଡେଣ୍ଟ ମାର୍କଟି ଏଣ୍ଟର କରାଯିବ, ମୁଁ ତା'ର ପରସେଣ୍ଟେଜ୍ ବାହାର କରିବି। ଏଥିରେ ମୁଁ କ'ଣ କରିବି? ଫ୍ଲୋଟ୍ ବା ପି, କାରଣ ଫ୍ରିରେ ଭ୍ୟାଲୁଟି ସେଭ୍ ହେବ। ଯାହା ବର୍ତ୍ତମାନ ଦେଖନ୍ତୁ, ପ୍ରଥମରେ କ'ଣ କରିବ? ଆମର ଭ୍ୟାଲୁ ଏଣ୍ଟର କଲା ପରେ ମାର୍କ ଏଠିକି ଆସିବ। ଏଠିକି ଆସିଲା ପରେ କ'ଣ ଇକ୍ୱାଲ୍ ସାଇନ୍ ଦ୍ୱାରା ଇ କି ପଳେଇବ। ଇ କି ପଳେଇଲା ପରେ ମୁଁ ଚାହୁଁଛି ସେ ଇ ଭ୍ୟାଲୁଟି ଏଠିକି ଅଣାଯାଉ। ଏଠି ଆଣିଲା ପରେ ମୁଁ ଚାହୁଁଛି ସେଇଟା ପରସେଣ୍ଟେଜ୍ ବାହାର କରି, ପରସେଣ୍ଟେଜ୍ ବାହାର କରିବା ସୂତ୍ର ଜାଣିଥିବେ, total mark sorry secure mark ଗୁଣନ 100 ଏବଂ ହରଣ କରିବା ଟୋଟାଲ୍ ମାର୍କରେ 600ରେ, ଯାହାଫଳରେ ଆମର ପରସେଣ୍ଟେଜ୍ ଆସିଲା। ପରସେଣ୍ଟେଜ୍ ଆସିବା ଫଳରେ ଆଉ ଗୋଟେ କଥା ଆମେ ହେତୁ ରଖିବାକୁ ପଡ଼ିବ, ଆମେ ଆକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଆଚ୍ଛା, ଆମେ ଇର ଭ୍ୟାଲୁ ପ୍ରିଣ୍ଟ କରୁଥିଲେ, ଯାହାଫଳରେ ଇର ଟୋଟାଲ୍ ମାର୍କ ଆଉଥିଲା। ମୁଁ ଚାହୁଁଛି ଇର ପରସେଣ୍ଟେଜ୍ ପ୍ରିଣ୍ଟ କରିବି, ତାହେଲେ ମୁଁ ଏଥିରେ ଆଉ ଗୋଟେ ଫର୍ମୁଲା ପକାଇବି, ପ୍ରିଣ୍ଟ ଏଫ୍। ମୁଁ ଚାହୁଁଛି ସେକେଣ୍ଡ ନମ୍ବରର ପରସେଣ୍ଟେଜକୁ ପ୍ରିଣ୍ଟ କରିବି, ତାହେଲେ ମୁଁ ଲେଖିବି the second number percentage is. ଆଚ୍ଛା ଦେଖନ୍ତୁ, ପରସେଣ୍ଟେଜ୍ ଆମର କ'ଣ ଡାଟା ଟାଇପ୍ସ ରହିଛି, ସେଇ ଆମର ପରସେଣ୍ଟେଜ୍ ପିକୁ ଆସିବ। ପିକୁ ଯାହା ଟୋଟାଲ୍ ଭ୍ୟାଲୁଟି କ'ଣ ହେବ, ଇକ୍ୱାଲ୍ ସାଇନ୍ ଦ୍ୱାରା ଏସାଇନ୍ ହେବ ପି ଦ୍ୱାରା, ଯାହା ଟୋଟାଲ୍ ରେଜଲ୍ଟ ଆସିବ ସେଇଥିରେ କ'ଣ ହେବ, ପିରେ ଏସାଇନ୍ ହେବ। ଆଚ୍ଛା, ପି କେଉଁ ଟାଇପ୍ର ଡାଟା ଟାଇପ୍ସ? ଫ୍ଲୋଟ୍ର ଡାଟା ଟାଇପ୍ସ। ଫ୍ଲୋଟ୍ ଡାଟା ଟାଇପ୍ସର ଆମର କ'ଣ ରହିଛି? ଫର୍ମାଟ୍ ସ୍ପେସିଫାୟର ଏଫ୍ ରହିଛି, ପରସେଣ୍ଟ ଏଫ୍ ରହିଛି। ତାହେଲେ ପରସେଣ୍ଟ ଏଫ୍ ନେବା, ତାହେଲେ କମା ଦେଇକି ଆମେ ଏଥିରେ କ'ଣ କରିବା, ପିକୁ ଡିଫାଇନ୍ କରିଦେବା, ଯାହାଫଳରେ ଆମର ଆନ୍ସର୍ ଏଥିରେ ପରସେଣ୍ଟେଜ୍ ପିରେ ଶୋ କରିବ। ବର୍ତ୍ତମାନ F11 ଦେଇକି ମୁଁ ଆକୁ ରନିଂ କରିବି। ଦେଖନ୍ତୁ, ଏଇ ଲାଇନ୍ରେ ମଧ୍ୟ ଭୁଲ ଦେଲା। ମୁଁ ଏଥିରେ କ'ଣ କରୁଛି, ପ୍ରିଣ୍ଟ ଏଫ୍କୁ ମୁଁ ଏଥିରେ ପ୍ରିଣ୍ଟ ହେଇଯାଇଛି, ପ୍ରିଣ୍ଟ ଏଫ୍ ବର୍ତ୍ତମାନ ରନିଂ କରିବା। ଦେଖନ୍ତୁ, ପ୍ରଥମେ ଏଣ୍ଟର ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ, ପ୍ରଥମତଃ ମୁଁ ଦେଲି 456, ଦ୍ୱିତୀୟ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ ହେଉଛି 300, ତୃତୀୟ ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ ହେଉଛି 290। ବର୍ତ୍ତମାନ ଏଣ୍ଟର କରିବି। ଦେଖନ୍ତୁ, ଏଥିରେ ଦେଲା ଯେ ଫାଷ୍ଟ ନମ୍ବର ହେଉଛି 456, ନେକ୍ସଟ ହେଉଛି 300, ନେକ୍ସଟ ହେଉଛି 290। ବର୍ତ୍ତମାନ ସେକେଣ୍ଡ ନମ୍ବରର ପରସେଣ୍ଟେଜ୍ ଆସିଲା କେତେ? 300ର ଟୋଟାଲ୍ ମାର୍କ ପରସେଣ୍ଟେଜ୍ ହେଲା 50% ସେ ମାର୍କ ଆଣିଛି ସେକେଣ୍ଡ ନମ୍ବର ପିଲାଟି ବା ସେକେଣ୍ଡ ନମ୍ବର ଯାହା ଦିଆଯାଇଛି ଟୋଟାଲ୍ ମାର୍କ। ଏଭଳି ଭାବରେ ଆମର ଟୋଟାଲ୍ ମାର୍କର ବା ପରସେଣ୍ଟେଜର କାଲକୁଲେସନ୍ ହେଲା, ଯାହାକି ଦେଖନ୍ତୁ ରିଟର୍ନ ଭ୍ୟାଲୁ ଦ୍ୱାରା ଆମେ କ'ଣ କରିପାରିଲେ, ଏଥିରେ ଯେଉଁ ଭ୍ୟାଲୁଟି ପ୍ରିଣ୍ଟ ହେଉଥିଲା ସେ ଭ୍ୟାଲୁଟିକୁ ଆମେ କ'ଣ କଲେ, ମେନ୍ ଷ୍ଟେଟମେଣ୍ଟକୁ ଆଣି ପ୍ରିଣ୍ଟ କଲେ ଏବଂ ସେ ମେନ୍ ଷ୍ଟେଟମେଣ୍ଟରେ ଆମେ କୌଣସି ବି କାଲକୁଲେସନ୍ କରିପାରିଲେ। ଦେଖନ୍ତୁ, ଆପଣମାନେ ଆକୁ ନେଇକରି ଯେକୌଣସି ଫର୍ମୁଲା କରିପାରିବେ। ଦେଖନ୍ତୁ ଆପଣ, ମୁଁ ଏଟାକୁ ଛୋଟ କରିଦେଉଛି, ଆକୁ ସ୍କ୍ରିନସଟ୍ ନେଇକରି ଆପଣମାନେ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବେ ଫର୍ମୁଲାଟି। Thank you.